ଆସନ୍ତା 100 ବର୍ଷ ପାଇଁ ଓଡ଼ିଶାବାସୀଙ୍କ ସ୍ୱର ହେବ ବିଜେଡି। 29ତମ ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଦମ୍ଭୋକ୍ତି। ନେତା ଏବଂ କର୍ମୀଙ୍କୁ ଦେଲେ 5 ବାର୍ତ୍ତା। ଦଳ ଭାଙ୍ଗିଯିବା ଗୁଜବକୁ କହିଲେ ମିଥ୍ୟା ଓ ଭିତ୍ତିହୀନ। ସରକାରଙ୍କ ବିଫଳତା ନେଇ କଲେ ଟାର୍ଗେଟ। ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ଭରିଲେ ଜୋଶ। ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଳାସପଙ୍ଗା ଲ୍ୟାମ୍ପସରେ ଜିଲ୍ଲାର ଧାନ ସଂଗ୍ରହ ବ୍ୟବସ୍ଥାର ଶୁଭାରମ୍ଭ। ମୁରୁସୁଆ ଚାଷୀ ସମାବେଶରେ ଚାଷୀଙ୍କୁ ସମ୍ବୋଧନ। ନେଙ୍କେଡ଼ାଘରଠାରେ ବିପ୍ଳବୀ ଧରଣୀଧର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ। କାଲି ଓଡ଼ିଶା ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନେଇ ବଢ଼ିଲା ଚର୍ଚ୍ଚା। ତିନିଦିନିଆ ଗସ୍ତରେ ସିଇସି 29 ଡିସେମ୍ବରରେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହ କରିବେ ବୈଠକ। ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବାକୁ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ଏସ୍ଆଇଆର୍। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ପୁରସ୍କୃତ ହେଲେ କିସ୍ ଛାତ୍ରୀ ଜ୍ୟୋତ୍ସ୍ନା ଶବର। କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜ୍ୟୋତ୍ସ୍ନାଙ୍କୁ ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ମିଲର୍ସର ଦେଖା ନାହିଁ, ମଣ୍ଡିରୁ ଉଠୁନି ଧାନ। ମଣ୍ଡି ଫାଟକରେ ତାଲା ମାରି ଧାରଣା ଦେଲେ ଚାଷୀ। ରେଢ଼ାଖୋଲ ଉପଖଣ୍ଡ ବଡ଼ମାଳ ଧାନ ମଣ୍ଡିରେ ବ୍ୟାପକ ବ୍ୟବସ୍ଥା। ଶୀତ କାକରରେ ଖୋଲା ଆକାଶ ତଳେ ଶସ୍ୟକୁ ଜଗୁଛି ଚାଷୀ। ବେପାରୀଙ୍କ ଧାନ ଆଗ ଉଠୁଥିବାରୁ ଧାନ ନ ଉଠିବାରୁ ତେଜିଛି ଅସନ୍ତୋଷ।